ପ୍ରଥମ ଷ୍ଟେଟ୍ କ୍ୟାବିନେଟ୍ ମିଟିଂରେ ସୁଭଦ୍ରା ଯୋଜନା 100 ଦିନ ଭିତରେ କାର୍ଯ୍ୟକାରୀ କରାଯିବ, ଏଟା ଘୋଷଣା ମୁଖ୍ୟମନ୍ତ୍ରୀ ମହୋଦୟ କଲେ। 50,000 ଟଙ୍କା ପ୍ରତି ମହିଳାକୁ ଦିଆଯିବ କ୍ୟାଶ ଭାଉଚର ଆକାରରେ, ଆତ୍ମନିର୍ଭର ହେବେ ଆମ ମହିଳା। ମୁଁ କାହିଁକି ଏ କଥା କହିଲି? ଯେହେତୁ ରଜ ପର୍ବ ଚାଲିଛି, ଆମେ ସମସ୍ତେ ଆନନ୍ଦିତ ରହିବା, ପ୍ରସନ୍ନ ରହିବା, ଆମ ସମସ୍ତଙ୍କର ମୁହଁରେ ହସ ରହୁ, ଆମେ ସମସ୍ତେ ସକାରାତ୍ମକ ହେଇକି ହାତ ମିଲେଇକି କାମ କରିବା, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଆଗାମୀ ଦିନରେ ଯେତେ ଶୀଘ୍ର ହବ ଆମେ ଏଇଠି ଏ ଯେ ପାଇକ ସ୍ମାରକୀ କାମ ଆରମ୍ଭ କରିବା, ଏଇଟା ହିଁ କହିକି ଆପଣଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି। ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆପଣଙ୍କ ପ୍ରତି କୃତଜ୍ଞତା ଜ୍ଞାପିତ କରିବାକୁ ଚାହୁଁଛି। 2019ର ସାଧାରଣ ନିର୍ବାଚନରେ ଆପଣମାନେ ମୋତେ ଆଶୀର୍ବାଦ ଦେଲେ, ମୋ ଉପରେ ଆସ୍ଥା ପ୍ରକଟ କଲେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ଆମେ ଏଇ 5 ବର୍ଷରେ ବହୁତ କାମ କଲୁ, ଗୁଡ଼ାଏ କାମ ରହିଗଲା। ଆଉ ଥରେ 2024ରେ ଆପଣମାନେ ଘରୁ ବାହାରିକି ବିପୁଳ ସଂଖ୍ୟାରେ ଭୋଟ ଦେଲେ, ସମର୍ଥନ ଦେଲେ, ଆଶୀର୍ବାଦ ଦେଲେ, ନିଜର ସ୍ନେହ ପ୍ରଦର୍ଶନ କଲେ। ଆପଣ ସମସ୍ତଙ୍କ ସାଙ୍ଗରେ ମୁଁ ଭାବୁଛି ଆଗାମୀ ଦିନରେ ବହୁତ କାମ କରିବାର ଅଛି। ଆପଣଙ୍କୁ ପ୍ରଣାମ ଜଣାଉଛି, ଆପଣ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ବନ୍ଧୁଗଣ, ଖୋର୍ଦ୍ଧା, ମୁଁ ରହୁଛି ଭୁବନେଶ୍ୱରରେ, ଯଦି ମୁଁ କହିବି ମୋ ମନଟା, ମୋର ଆତ୍ମା ଖୋର୍ଦ୍ଧାରେ ରହୁଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 22 ବର୍ଷ ତଳେ ଏଠି ମୁଁ ଜିଲ୍ଲାପାଳ ଥିଲି, ଖୋର୍ଦ୍ଧାରେ ରହୁଥିଲି। ଖୋର୍ଦ୍ଧାରେ ରହୁଥିବା ଜିଲ୍ଲାପାଳ, ହେଡକ୍ୱାର୍ଟର ଥିଲା ଖୋର୍ଦ୍ଧା। ଆଉ ସେ ସମୟ ଠାରୁ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧାର ପ୍ରତ୍ୟେକ ଲୋକଙ୍କ ସହିତ ମୋର ଭାବନାତ୍ମକ ସମ୍ବନ୍ଧ ରହିଛି, ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କର ସେବା କରିବାର ସୁଯୋଗ ଆଉ ଥରେ ପାଇଛି, ନିଜକୁ ଧନ୍ୟ ମନେ କରୁଛି। ଆପଣ ମଞ୍ଚକୁ ଦେଖୁଛନ୍ତି, ଆଜି ମଞ୍ଚରେ ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ଅଛନ୍ତି। ଏଥର ଆପଣ କେବଳ ସାଂସଦକୁ ସମର୍ଥନ ଦେଇନାହାନ୍ତି, ଆପଣ ବିଧାୟକ ବାଛିଛନ୍ତି। ବହୁତ ଯୋଗ୍ୟ ବିଧାୟକ ପ୍ରାର୍ଥୀକୁ ଆପଣମାନେ ସମର୍ଥନ ଦେଇକି ନିଜର ବିଧାୟକ କଲେ। ଆଦରଣୀୟ ପ୍ରଶାନ୍ତ ଜଗଦେବ ଜୀ, ଯେ ଲଗାତାର 24 ଘଣ୍ଟା ଆପଣମାନଙ୍କ ସେବାରେ ରହିଛନ୍ତି, ଯାହାଙ୍କର ଯୋଗ୍ୟତା ଉପରେ ଆମ ସମସ୍ତଙ୍କର ବହୁତ ବିଶ୍ୱାସ ଅଛି। ସେ ବହୁତ କାମ ପୂର୍ବ ଦିନରେ ବି ତାଙ୍କର ବେଗୁନିଆ ଆଉ ଚିଲିକା ବିଧାନସଭାରେ କରିଛନ୍ତି। ଆଉ ମୋର ପୁରା ବିଶ୍ୱାସ ଯେ ଆଗାମୀ 5 ବର୍ଷ ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ବି ବହୁତ ସୁନ୍ଦର କାମ କରିବେ। ସେ କାମ କରନ୍ତୁ, ସବୁ ପ୍ରକାରର ସହଯୋଗ ଦେବା ପାଇଁ ଆମେ ଅଛୁ। ଆମ ସାଙ୍ଗରେ ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ବାବୁ ମନ୍ତ୍ରୀ ମହୋଦୟ ଅଛନ୍ତି, ନବନିର୍ବାଚିତ ମନ୍ତ୍ରୀ। ଆମେ ସମସ୍ତେ କରତାଳି ଦେଇକି ତାଙ୍କୁ ଧନ୍ୟବାଦ ଦେବା, ବଧାଇ ଦେବା, ଅଭିନନ୍ଦନ ଜଣାଇବା। ମୁଁ ତାଙ୍କୁ ଏବେ ପଚାରୁଥିଲି ଯେ ଆପଣ କେବେ ରାଜନୀତିରେ ଯୋଗ ଦେଲେ? ସେ କହିଲେ 36 ବର୍ଷ ହେଇଗଲାଣି। ଚିନ୍ତା କରନ୍ତୁ, 36 ବର୍ଷ ହେଇଗଲାଣି। ପୃଥ୍ୱୀରାଜ ବାବୁ ବିଭିନ୍ନ ସ୍ତରରେ ରହିକି ଲୋକଙ୍କର ସେବା କରିଛନ୍ତି, ରାଜନୀତିରେ ରହିଛନ୍ତି, ଲୋକଙ୍କ ସହିତ ରହିଛନ୍ତି। ଆଜି ତାଙ୍କୁ ମନ୍ତ୍ରୀ ପଦ ଦିଆହେଇଛି। ଚିଲିକାର ସେ ଯୋଗ୍ୟ ବିଧାୟକ, ନିଶ୍ଚିତ ଭାବରେ ଖୋର୍ଦ୍ଧା ପାଇଁ, ଚିଲିକା ପାଇଁ, ଏଇ ଅଞ୍ଚଳ ପାଇଁ ବହୁତ କାମ କରିବେ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ବନ୍ଧୁଗଣ, ଯେତେବେଳେ ମାନନୀୟ ରାଜ୍ୟପାଳ ଛତିଶଗଡ଼ ପରମ ଆଦରଣୀୟ ବିଶ୍ୱଭୂଷଣ ହରିଚନ୍ଦନ ବାବୁ ସାଙ୍ଗରେ ମୁଁ କଥା ହଉଛି, ବାରମ୍ବାର ସେ ଫୋନ କରନ୍ତି, ବାରମ୍ବାର ମୁଁ କଥା ହୁଏ, ମୁଁ ଫୋନ କରେ, ସେ ଗୋଟିଏ କଥା କୁହନ୍ତି କଣ କରୁଛ ପାଇକ ପାଇଁ? ସବୁବେଳେ ସବୁବେଳେ ପାଇକ କଥା କୁହନ୍ତି। ଯୋଉଟା ଜଗଦେବ ବାବୁ କହିଲେ, ମୁଁ ପୁନରାବୃତ୍ତି କରିବି ଯେ ଏଇ ଅଞ୍ଚଳରେ ପାଇକ ସ୍ମାରକୀ ଶୀଘ୍ର ଆସିବ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଯେତେ ଜମି ଦରକାର ଦିଆଯିବ, କେନ୍ଦ୍ର ସରକାରରୁ ଟଙ୍କା ଆସିବ, ଯେତେ ଟଙ୍କା ଦରକାର ଦିଆଯିବ। ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ, ଜଣେ କରିବେ ନାହିଁ। ଏତେ ବଡ଼ କାର୍ଯ୍ୟ ଜଣେ କରିବେ ନାହିଁ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆମେ ଏଠି ପାଇକ ସ୍ମାରକୀ କରିବା। ଆପଣ ଚିନ୍ତା କରନ୍ତୁ, ଏତେ ବଡ଼ ପର୍ଯ୍ୟଟନ ସ୍ଥଳୀ ହବ ଯେ ଶହ ଶହ ହଜାର ହଜାର ସଂଖ୍ୟାରେ ଆମ ପିଲାମାନେ ବି ଚାକିରି ପାଇବେ। କେତେ ଆକର୍ଷଣୀୟ ଜାଗା ଏଇଟା ହେଇଯିବ, ଖୋର୍ଦ୍ଧାର ବିକାଶ ହବ। ଜିତୁ ବାବୁ ଆମ ସାଙ୍ଗରେ ଅଛନ୍ତି, ଚାଇନା ଦଳେଇ ବାବୁ ଆମ ସାଙ୍ଗରେ ଅଛନ୍ତି। ବିକାଶର କୌଣସି ଦଳ ନଥାଏ, ଆମେ ସମସ୍ତେ ବର୍ତ୍ତମାନ ଏକ ଅଛୁ। ଆମ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଖୋର୍ଦ୍ଧାର ବିକାଶ, ସର୍ବାଙ୍ଗୀନ ବିକାଶ। ରଜ ମହୋତ୍ସବ ଉପଲକ୍ଷେ ମୁଁ ଆପଣ ସମସ୍ତଙ୍କୁ ବଧେଇ ଦଉଛି। ଭଉଣୀମାନଙ୍କୁ, ମହିଳାମାନଙ୍କୁ ମୋର ବିଶେଷ ବଧାଇ, ଅଭିନନ୍ଦନ। 3 ଦିନର ଏ ଗଣପର୍ବ ବହୁତ ଉତ୍ସାହ ସହିତ ସବୁ ଜାଗାରେ ପାଳିତ ହେଉଛି। ଏଇଟା ଗଣପର୍ବ। ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ। ଆମେ ନିଜର ଓଡ଼ିଶା ରାଜ୍ୟର ସଭ୍ୟତା, ସଂସ୍କୃତି, ଭାଷାର ପ୍ରଚାର ପ୍ରସାର ବିଷୟରେ କଥା ହଉଛୁ। ମତେ ଜଣେ ପଚାରିଲେ, ବାହାରି ଲୋକ, ଇଂରେଜୀ କହୁଥିବା ଲୋକ, ଅନ୍ୟ ରାଜ୍ୟର ଲୋକ, ଇଏ ରଜଟା କଣ ଇଂରେଜୀରେ କୁହନ୍ତୁ। ବନ୍ଧୁଗଣ, ଯୋଉଟା କହିଲି ସେଟା କହୁଛି। ତାଙ୍କୁ କହିଲି, it's a celebration of womanhood. It is a celebration of womanhood. ଆମେ ମହିଳାମାନଙ୍କୁ ବହୁତ ସମ୍ମାନ ଦଉଛୁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ମହିଳାମାନଙ୍କୁ ସମ୍ମାନ ଦଉଛି, ଆଉ ସେଇଥିପାଇଁ ରଜ ପର୍ବ ବହୁତ ବଡ଼ ଆକାରରେ ପାଳିତ ହେବା ଦରକାର। ଗୋଟେ ବଡ଼ ନିଷ୍ପତ୍ତି, ମୋର ଭଉଣୀମାନେ ଶୁଣିବେ, ଭାଇମାନେ ଶୁଣିବେ, ଆମେ କେବଳ କଥା କହୁନାହୁଁ, ଆମେ କରିକି ଦେଖାଉଛୁ। We walk the talk. ପ୍ରଥମ ଷ୍ଟେଟ୍ କ୍ୟାବିନେଟ ମିଟିଂରେ ସୁଭଦ୍ରା ଯୋଜନା 100 ଦିନ ଭିତରେ କାର୍ଯ୍ୟକାରୀ କରାଯିବ, ଏଟା ଘୋଷଣା ମୁଖ୍ୟମନ୍ତ୍ରୀ ମହୋଦୟ କଲେ। 50,000 ଟଙ୍କା ପ୍ରତି ମହିଳାକୁ ଦିଆଯିବ କ୍ୟାଶ ଭାଉଚର ଆକାରରେ, ଆତ୍ମନିର୍ଭର ହେବେ ଆମ ମହିଳା। ମୁଁ କାହିଁକି ଏ କଥା କହିଲି? ଯେହେତୁ ରଜ ପର୍ବ ଚାଲିଛି। ଆମେ ସମସ୍ତେ ଆନନ୍ଦିତ ରହିବା, ପ୍ରସନ୍ନ ରହିବା, ଆମ ସମସ୍ତଙ୍କର ମୁହଁରେ ହସ ରହୁ। ଆମେ ସମସ୍ତେ ସକାରାତ୍ମକ ହେଇକି ହାତ ମିଲେଇକି କାମ କରିବା। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଆଗାମୀ ଦିନରେ ଯେତେ ଶୀଘ୍ର ହବ ଆମେ ଏଇଠି ଏ ଯେ ପାଇକ ସ୍ମାରକୀ କାମ ଆରମ୍ଭ କରିବା, ଏଇଟା ହିଁ କହିକି ଆପଣଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି। ଘଣ୍ଟେ ତଳେ ଜଗଦେବ ବାବୁ, ପୃଥ୍ୱୀରାଜ ବାବୁ ଆଉ ମୁଁ ଆମେ କଥା ହଉଥିଲୁ ଯେ 2-3 ଦିନ ଭିତରେ ଜିଲ୍ଲାପାଳକୁ ଡାକିକି ଆମକୁ କଥା ହେବାର ଅଛି, ଜମି ନେବାର ଅଛି ଆଉ ଟଙ୍କା ଆଣିବାର ଅଛି, ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବାର ଅଛି। We are all in action mode. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ରଜ ପର୍ବ ଉପଲକ୍ଷେ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଜିତୁ ବାବୁକୁ ଗୋଟିଏ ଅନୁରୋଧ କରିବି, ମୁଁ 5 ବର୍ଷ ଏଠି ଆସିପାରିଲି ନାହିଁ ବିଭିନ୍ନ କାରଣ ଯୋଗୁଁ। ଆଗାମୀ ବର୍ଷ ଭୁଲିବେ ନାହିଁ, ବାରମ୍ବାର ମୁଁ ଏଠି ଆସିବି, ପ୍ରତ୍ୟେକ ବର୍ଷ ମୁଁ ଏଠି ଆସିବି। ସେ ନିମନ୍ତ୍ରଣ ଦେଲେ ଆସିବି। ଆପଣ ସମସ୍ତଙ୍କ ସାମ୍ନାରେ ତାଙ୍କୁ ନିବେଦନ କରୁଛି, ନିଶ୍ଚିତ ଭାବରେ ଡାକିବେ, ଆସିବାର ଇଚ୍ଛା ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।